ନିମ୍ନମାନର କାର୍ଯ୍ୟଯୋଗୁଁଅଳ୍ପମାସରେଭାଙ୍ଗିଲାଚେକ୍ଡ୍ୟାମ୍। ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବ କେବେ? ଚାଷୀ ଏବେ ଗୁହାରି କରିବେ କାହାକୁ? ରାଜ୍ୟ ସରକାର ଚାଷ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଗାଁ ଗହଳିମାନଙ୍କରେ କେମିତି ବର୍ଷସାରା ଚାଷ କରିବେ ସେଥିନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ ଏବଂ କାର୍ଯ୍ୟର ତଦାରଖ ଅଭାବ ଯୋଗୁଁ ଏବେ ଚାଷୀମାନେ ହଇରାଣର ଶିକାର ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନେ କେମିତି ଘଟଣା ବିଷୟରେ ଜାଣିପାରୁନାହାନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଷୀଙ୍କ ନିମନ୍ତେ ଚାଷ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବା ବେଳେ କାର୍ଯ୍ୟ ଶେଷ ନ ହେବା ଆଗରୁ ତାହା ଭାଙ୍ଗିରୁଜି ଯାଇଥିବାର ଦେଖିବାକୁ ମିଳିଛି। ଏହିପରି ଏକ ଦୁର୍ନୀତି ହୋଇଛି ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ା ପଞ୍ଚାୟତର ଅଟାଳଗୁଡ଼ା ଏବଂ ଖରାଗୁଡ଼ା ଗ୍ରାମ ମଝିରେ ଥିବା ଏକ ନାଳ ଉପରେ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 2018-2019 ମସିହାରେ ଏହି ଦୁଇ ଗ୍ରାମର ଚାଷୀମାନେ ଚାଷ କାର୍ଯ୍ୟ କରିବା ସହ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ସରକାରୀ କଳରୁ ଏହି ଚେକ୍ ଡ୍ୟାମ୍ ପାଇଁ 40 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁରୀ ହୋଇ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ମାତ୍ର ନିର୍ମାଣର ହୋଇ ଅଳ୍ପ ମାସ ଭିତରେ ଚେକ୍ ଡ୍ୟାମ୍ର କାର୍ଯ୍ୟ ନିମ୍ନମାନର ହୋଇଥିବା ହେତୁ ଚେକ୍ ଡ୍ୟାମ୍ର 80 ଭାଗ ଅଂଶ ନଷ୍ଟ ହୋଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବାର ଜଣାପଡ଼ିଛି।
ଚେକ୍ ଡ୍ୟାମ୍ କେମିତି ହେଲା, ଆମେ ପାଣି ସୁବିଧା ବୋଲିକରି ଆମେ ସେଠି ଚେକ୍ ଡ୍ୟାମ୍ ଗୋଟେ ହେଲେ ସରି ଆମେ ବେଡ଼ା କୁଡ଼ା ଲୋକର ପାକ ପଡ଼ିଶାଟା ଚାଷ କରି ଖାଇବୁ ବୋଲିକରି ସେଟା ତ ଚେକ୍ ଡ୍ୟାମ୍ 6 ମାସ ହେଲା ନାଇଁ, ଭାଙ୍ଗି ଟୁଟି ବାହାରିଗଲା। ଡ୍ୟାମ୍ କିଏ କରିଥିଲା ବୋଲେ ବିଜୟ ସାନ୍ତରା କରିଥିଲା। ନାଇଁ, ଅଫିସର କିଏ ଆଇବେ ନାଇଁ କି ଦେଖିବେ ନାଇଁ, କିଏ ନାଇଁ। ସେ କାଲି ପିଅନ ପରା ଭୁଲି କରି ସେମାନେ କାମ କରେ। ଅଫିସର ବି କେବେ କେବେ ଆସିଥିଲେ, ଆମେ ନହେଲେ ଆମେ ମିଶା ସେଠି ଯାଇ ଲେବର କାମ କରିଥିଲୁ। କାମ ଭଲ ହେଲା ଯେ କପାଟ ବସଲା ନାହିଁ। କପାଟ କପଟି ବସିକରି ଭଲ ରହିଲେ ତ ସେଇଟା ଭଲ କଲେ ତ ଭଲ କରି କାମ ହେଇତା କି କେମିତି ହେଇତା। ମାସ କ'ଣ ପାଣି ରହିଲା ବେଲେ 4 ମାସ ମାନେ ପାଣି କ'ଣ ଭଲ ନ ରହିଲା। ସେଠି ଡ୍ୟାମ୍ ଭଲ ହେଇଲେ ତ ପାଣି ରହିତା। ସେମିତି ପାଣି ପବନ ଆସିକରି କପାଟ ନାହିଁ, କିଛି ନାହିଁ, ସେମିତି କରି ଭାଙ୍ଗି କରି ବାହାରିଗଲା ସେଇଟା।
ଦାବିପତ୍ରରେ ଉଲ୍ଲେଖ ଅଛି ଯେ 2020 ମସିହାରେ ବର୍ଷା ହେବା ଫଳରେ ଚେକ୍ ଡ୍ୟାମ୍ ଧୋଇ ହୋଇଯିବା ଫଳରେ ଜଣାପଡ଼ୁଛି ଯେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗୋଟିଏ ବର୍ଷରେ ବର୍ଷା ହେବା ଫଳରେ ଡ୍ୟାମ୍ ଧୋଇ ହୋଇଗଲା। ତେଣୁ ଏହାର ତଦନ୍ତ କରିବା ସହ କେମିତି ଭାବେ ଚେକ୍ ଡ୍ୟାମ୍ର ଅଧିକାଂଶ ଅଂଶ ଧୋଇ ହୋଇଗଲା ତାହାର ତଦନ୍ତ ମଧ୍ୟ କରିବା ଦରକାର ବୋଲି ଗ୍ରାମବାସୀଙ୍କଠାରୁ ଅଭିଯୋଗ ହୋଇଛି।
ଭଲ ହେଲା ନାହିଁ କି କେମିତି କି ସେଇଟା ଡୁପ୍ଲିକେଟ୍ ହେଲା କି କେମିତି କି ଗୋଟେ ପେଚ୍ ପଡ଼ିଲା, ତା ପେଚରେ ଜାଲି ପକାଇ କରି ସିଲାପ କରିଦେଲା, ସେଇଟା ସବୁ ଉଲ୍ଟି କରି ବାହାରିଗଲା। ଖାଡ଼ପା ଖାଡ଼ପା ସବୁ ଉଲ୍ଟି କରି ସେମିତି ଖୋଲାଇ ଦେଇଛି। ଯାଇକରି ତମେ ଯଦି ଏନକ୍ୱାରି କର ବୋଇଲେ ଦେଖ କି ନା, ଯଦି ମିଛ କରୁଥିଲେ ତମେ ଦେଇକରି କମ୍ କିଛି କମ୍ପ୍ଲେନ୍ କରାହେଇନାହିଁ। ଜେଇ ଫେଇ ମାନେ ଆସିଥିଲେ, ଦେଖୁଥିଲେ, ଫଟୋ କାଢ଼ି କରି ଯାଉଥିଲେ। ଆମେ ସେମାନେ ତ ଦେଖୁଛନ୍ତି, କିଛି କରିବେ ବୋଲି କହିଲେ। ଆର୍ ଆମେ କ'ଣ, ଆମକୁ ସେତିକି ମାଇଣ୍ଡ ନାହିଁ, ଆମେ କାହାକୁ ଏନକ୍ୱାରି କାମ କରୁ। ବାଦାମ ଗୋଟେ ବର୍ଷ ହେଲା ନାଇଁ, ପାଣି କାପାଟ ତ ପଡ଼ି ନାହିଁ।
ଏ ଡ୍ୟାମ୍ ଆଜ୍ଞା ବର୍ଷ ହେଉନାହିଁ ଆଜ୍ଞା, 4 ମାସ ମିଶା ହେଉନାହିଁ, ଭାଙ୍ଗିକରି ବାହାରିଗଲା। ଆମର ଜମି ଖରାପ କରିଦେଲା ଆଜ୍ଞା। 6 ମାସ ତ କ'ଣ ହେଇଛି, 6 ମାସ ନା 4 ମାସ ଚାଷବାସ କିଛି ହେଉଛି ଆଜ୍ଞା। ସେଠି ଗୋଟେ ବର୍ଷ ତ ଗୋଟେ ନାହିଁ, ସେଇ 6 ମାସ ତ, 6 ମାସ ନା 4 ମାସ।
ତେବେ ଏ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ ସମ୍ଭବପର ହୋଇନଥିବା ବେଳେ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଲାଗୁନଥିବାରୁ କୌଣସି ମତାମତ ନିଆଯାଇ ପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।